ସରକାରଙ୍କ କହିବା ମୁତାବକ ଆଉ ଖୁବ୍ କମ୍ ଦିନ ରହିଲା, ଯେଉଁଟାକି ଭେରିଫିକେସନ୍ ସରିଯିବ ଏବଂ ଭେରିଫିକେସନ୍ ସରିଲା ପରେ ଗୋଟେ ନୂଆ ଡେଟ୍ ଡିକ୍ଲେୟାର କରିବେ ସରକାର, ଯେଉଁଟାକି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବ। ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ, ଆପଣମାନେ ତ ବାରମ୍ବାର ଆମେ କହି ଆସୁଛୁ। ଆଉ କେବଳ ଏଇମାନଙ୍କୁ ହିଁ ଟଙ୍କା ମିଳିବ ଯେଉଁମାନେ ଏଇଗୁଡ଼ିକ ସବୁ ଅପଡ଼େଟ୍ ରଖିଛନ୍ତି। ମୁଁ ପୁନର୍ବାର ରିମାଇଣ୍ଡ କରିଦେଉଛି, NPCI clear ଲିଷ୍ଟରେ ନଥିବ ତାଙ୍କ ନାଁ। NPCI clear list ମୁଁ ଦେଖାଇ ଦେଉଛି କେଉଁଠୁ ଆସିବ, ଆପଣ କେମିତି ଜାଣିବେ। ଯେଉଁଟାକି ଏଇଠି ଯେଉଁ ଅଛି ଦେଖିପାରୁଥିବେ, ଏଇଠି ଯେଉଁ NPCI clear list, ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ଏଇଠି ଯେମିତି ଥିବ, ଏଇଠି ଯେମିତି ନଥିବ, ଏଠି ଥିଲେ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ଏଠି ଚେକ୍ କରିନେବେ, ଯେମିତିକି ଏଠି ଦେଇକି ଜିଲ୍ଲା ଦେଇକି, ବ୍ଲକ୍ ଦେଇକି, GP ଦେଇକି ଚେକ୍ କରିଦେବେ। ତା ପରବର୍ତ୍ତୀ ସମୟରେ ଆପଣମାନେ ଆଉ ଗୋଟେ ଚେକ୍ କରିବେ ଯେ ଆପଣମାନଙ୍କର KYC ସ୍ଥିତି, KYC ସ୍ଥିତି ଯେଉଁଟା ଆବେଦନ, ଏଇଠି ଆବେଦନ ଅଛି, ଆବେଦନ ସ୍ଥିତିରେ ଆପଣମାନେ ଚେକ୍ କରିବେ ଆପଣଙ୍କର ଆବେଦନ ଏଇଭଳି ଅଛି କି ନାହିଁ। ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, eKYC eKYC ଅଛି ଆପ୍ରୁଭ୍ ଏବଂ eKYC ସ୍ଥିତି ଅଛି ଆପଣଙ୍କର ବାୟୋମେଟ୍ରିକ୍, ଆଉ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ଆବେଦନ ସ୍ଥିତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର DBT ଏପର୍ଯ୍ୟନ୍ତ ହେଇନାହିଁ, DBT, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଆପଣମାନେ ଜାଣି ରଖନ୍ତୁ, ଏଇ NPCI list ଯେଉଁଟା, ସେଇଟା ହେଉଛି DBT, ସେଇଗୋଟା ନ କଲେ ଆପଣଙ୍କୁ ମିଳିବ ନାହିଁ। ଆଉ eKYC ଯେଉଁମାନଙ୍କର ବାୟୋମେଟ୍ରିକ୍ ନଥିଲା, ଯେଉଁମାନଙ୍କର OTP ମାଧ୍ୟମରେ ଥିଲା, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବନି ବୋଲି ସରକାର ଘୋଷଣା କରିଥିଲେ। ତ ପରବର୍ତ୍ତୀ ସମୟରେ ଏଇଟାକୁ ନିଶ୍ଚୟ ଭାବରେ ଯଦି ପାଇଯାଇଛନ୍ତି ଟଙ୍କା, ତ ନିଶ୍ଚୟ ଦ୍ୱିତୀୟ କିସ୍ତି ପୂର୍ବରୁ କରିଦିଅନ୍ତୁ। ଯଦି ପାଇନାହାନ୍ତି, ତ ନିଶ୍ଚୟ ଭାବରେ ଏଇଠି ଆପଣମାନେ eKYC କରାଇ ନିଅନ୍ତୁ। ମୁଁ eKYC କେମିତି କରାଯାଏ ଏଇ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ। ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କେମିତି eKYC କରାଯାଏ ଆଇସ୍କାନ୍ ମାଧ୍ୟମରେ କିମ୍ବା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଆପଣମାନେ କରିପାରିବେ। ଯେକୌଣସି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ କରିପାରିବେ। ସେମିତି ବାଧ୍ୟତା ନାହିଁ ଯେ ଯେଉଁଠି କରିଥିଲେ ସେଇଠି କରିବେ, ଯେକୌଣସି ଠାରେ ଯାଇ କରିପାରିବେ। ଆଉ ହଁ, ଯେଉଁମାନେ OPT out କରିଥିଲେ ସେମାନଙ୍କର ବର୍ତ୍ତମାନ ରିଜେକ୍ଟ ହେଉଛି। ଯେଉଁମାନେ ଆପ୍ରୁଭ୍, ଯେଉଁମାନେ ଅଭିଯୋଗ କରିଥିଲେ, କେବଳ ସେଇମାନଙ୍କର ହେଉଛି। ଯେଉଁମାନେ ପାଇଛନ୍ତି ଟଙ୍କା ସେଇମାନଙ୍କର ଆପ୍ରୁଭାଲ୍ ହେଉଛି। ତ ପରବର୍ତ୍ତୀ ସମୟରେ ଆପଣମାନେ ପୁନର୍ବାର ଆପଣମାନଙ୍କର ଭୁଲଭାଲ ଯେଉଁ କରିଥିଲେ, ଆପଣମାନେ ଗୋଟେ ଦରଖାସ୍ତ ଲେଖି, ଆଧାର ଲେଖି ଅଙ୍ଗନବାଡ଼ି ଦିଦିଙ୍କୁ ଦିଅନ୍ତୁ, ସେ ନେଇକି ବ୍ଲକରେ ଆବେଦନ କରିବେ, ଯାହାଫଳରେ ଆପଣମାନଙ୍କୁ ମିଳିପାରିବ ଟଙ୍କାଟି। ଆଉ ଖୁବ୍ ଶୀଘ୍ର ଟଙ୍କାଟି ମିଳିବ, ଯାହାକି ଜାନୁଆରୀ 1ରେ ମିଳିବାକୁ ଯାଉଅଛି। ଆପଣମାନେ ଦେଖି ରଖନ୍ତୁ କେମିତି eKYC କରାଯାଉଛି, ଜନସେବା କେନ୍ଦ୍ରରେ କେମିତି eKYC କରାଯାଏ ଆଉ କାହା ମାଧ୍ୟମରେ କରାଯାଏ। ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ନିଶ୍ଚୟ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଚାଲନ୍ତୁ ଏବେ ଦେଖିବା।
ନିଅ ନିଅ ନିଅ, ଆଖିରେ ଲଗେଇବ ସିଧା ଏମିତି ଲଗା। ହଁ, ପୁରା ଆଖି ଲଗା।
ପୁରା ଲଗା।
ହଁ।
ଗୋଟାଏ ଆଖିରେ, ଗୋଟାଏ ଆଖିରେ, ହଁ।
ତାକୁ ଅନା।
ସେ ଲାଇଟ୍ ବି ତା ଭିତରେ ଜଳିବ, ତାକୁ ଅନା।
ନା, ପୁଅ ଟିକେ କବାଟ ଆଉଜେଇ ଦେଲୁ, ଲାଇଟ୍ ପଡୁଛି, ଲାଇଟ୍ ପଡୁଛି ଜୋରେ।
ଦେଖିବ।
ପୁରା ଦେଇଦେ, ପୁରା ଦେଇଦେ, ପୁରା ଦେଇଦେ।
ହାତ ରହିଯାଉଛି, ହାତ ରହିଯାଉଛି। ନାଇଁ ନାଇଁ ନାଇଁ, ଏପଟ ଆଖିଟା ଦିଅ।
ତ ଇଏ ଡରୁଛୁ କଣ? ଆଖି କଣ ହେଇଛି?
ପୁରା ଲଗା, ଆଖି ଲଗା ପୁରା, ହଁ।
ଲାଇଟ୍ କଣ?
ଠିକ ଅଛି, ଅଛି ଅଛି।
କଟିଗଲାଣି।
ବାସ୍।
ବଡ଼ କର ଆଖି। ସକାଳ ଭଳିଆ ଗୋଟେ ଲୋକର ସେମିତି ହେଇଛି ରେ ଭାଇ। ନାଇଁ।
କଟିଗଲା, କଟିଗଲା, ବ୍ଲିଙ୍କ।
ବାୟୋମେଟ୍ରିକ୍ ଡାଟା ଯଦି ଅପଡ଼େଟ୍ ନଥିବ ହବନି। ସେ ଠିକ୍ ନେଲା ବେଳକୁ ଇଏ ଆଖି ମିଟ୍ କରିଦେଉଛନ୍ତି।
ଛାଡ଼, ଆଖି ନ ନ ଟିପୁରେ ଦେଇଦେବା।
ଫିଙ୍ଗର ପ୍ରିଣ୍ଟ ଦେଇଦିଅ।
ଖୋଲିଦେଲେ ପୁଅ, ଖୋଲିଦେ।
ଏପଟେ ହିଁ ନେଲଣି।
ଆଉ ଗୋଟେ ଆଙ୍ଗୁଠି ଦିଅ। ଆଜି ବୋଧେ ସର୍ଭର ଇସ୍ୟୁ ଅଛି ନା କ'ଣ? ସେ ଲୋକ ବି ଫେରିଲା, ଏମିତି ହେଲା। ହେଇଗଲା।
ହେଇଗଲା। ଫେରିଲା। ଗୋଟେ କ'ଣ ଲାଗିଲା?
ସିଏ ତ
ଆଇରିସଟା ନୁହେଁ?
ହେଇଗଲା।
ଆଚ୍ଛା, ଚେକ୍ କରିଦେଲ କା?
କିଛି ଆଉ ଚେକ୍ କରିବା ଦରକାର ନାହିଁ।
ଦେଖିନ ଏଟା। ସ୍କ୍ରିନ୍ ରେକର୍ଡ଼ିଂ ଜାଣିଛ ନା ନାଇଁ? ସ୍କ୍ରିନ୍ ରେକର୍ଡ଼ିଂ ଜାଣିଛ?
ନାଇଁ, ଏ ଆଉ ତ ଚାଲିବନି।
ନେଟ୍ ସରିଗଲା ନାଇଁ?
ଲାଇନ୍ ପଳେଇବ, ନେଟ୍ ପଳେଇବ।
ତମେ ସେଠି କାହିଁ ଲଗାଉଛ ନେଟ୍?